ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଫୋନ୍ କଲ୍ରେ ବୈଠକ ସ୍ଥିର ହୋଇଛି। ଇଣ୍ଡୋନେସିଆର ବାଲିରେ ହେବାକୁ ଥିବା ଜି-20 ନେତାଙ୍କ ବୈଠକରେ ସୁନକ ଏବଂ ମୋଦିଙ୍କର ବୈଠକ ସ୍ଥିର କରାଯାଇଛି। ନଭେମ୍ବର ମାସରେ ଏହି ବୈଠକ ହେବ ବୋଲି ସୂଚନା ମିଳିଛି। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବ୍ରିଟେନର ପ୍ରଧାନମନ୍ତ୍ରୀ ବାସଭବନ 10 ଡାଉନିଂ ଷ୍ଟ୍ରିଟ୍ ପକ୍ଷରୁ ଏନେଇ ବିବୃତ୍ତି ଜାରି କରି ସୂଚନା ପ୍ରଦାନ କରାଯାଇଛି। ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଛି, ବିଶ୍ୱ ଅର୍ଥନୀତିର ଉନ୍ନତି ଆଣିବା ପାଇଁ ଦୁଇ ମହାନ ଗଣତାନ୍ତ୍ରିକ ରାଷ୍ଟ୍ରର ନେତା ମିଶି କାମ କରିବେ ବୋଲି ସହମତି ପ୍ରକାଶ କରିଛନ୍ତି ଏବଂ ଉଭୟ ନେତାଙ୍କର ଇଣ୍ଡୋନେସିଆରେ ହେବାକୁ ଥିବା ଜି-20 ବୈଠକରେ ସାକ୍ଷାତ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ଗୁରୁବାର ଦିନ ବ୍ରିଟେନ ପ୍ରଧାନମନ୍ତ୍ରୀ ନିଯୁକ୍ତ ହେବା ପରେ ସୁନକଙ୍କୁ ଫୋନ୍ କରି ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ବ୍ୟବସ୍ଥାକୁ ନେଇ ଆଲୋଚନା କରିଥିଲେ। ମୁକ୍ତ ବ୍ୟବସାୟ ଚୁକ୍ତି ଅର୍ଥାତ୍ ଏଫ୍ଟିଏକୁ ନେଇ ଯେତେ ଶୀଘ୍ର ସମାଧାନ ବାହାରିବ ସେତେ ଭଲ ବୋଲି ମୋଦି କହିଥିଲେ। ବ୍ରିଟେନରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ପ୍ରଧାନମନ୍ତ୍ରୀ ହେବା ପରେ ଭାରତ ଏବଂ ବ୍ରିଟେନ ମଧ୍ୟରେ ସମ୍ପର୍କରେ ଆହୁରି ସକାରାତ୍ମକତା ଆସିବାର ସମ୍ଭାବନା ରହିଛି। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମଧ୍ୟ ଭାରତ ସହିତ ସମ୍ପର୍କକୁ ମଜବୁତ କରିବାକୁ ପ୍ରୟାସ କରିଥିଲେ। ଏବେ ଋଷି ସୁନକ ପ୍ରଧାନମନ୍ତ୍ରୀ ହେବା ପରେ ଏହା ଆଗକୁ ବଢ଼ିପାରେ। ଭାରତ ଏବଂ ବ୍ରିଟେନ ମଧ୍ୟରେ ସମ୍ପର୍କ 2030 ସୁଦ୍ଧା କିପରି ହେବା ଉଚିତ, ସେ ନେଇ ଉଭୟ ଦେଶ ଏକ ରୋଡମ୍ୟାପ୍ ତିଆରି କରିଥିଲେ, ଯାହା ଉପରେ ଏବେ ତୀବ୍ର ଗତିରେ କାମ ହେବ ବୋଲି ଆଶା ପ୍ରକାଶ କରାଯାଉଛି। ତେବେ ଋଷି ସୁନକଙ୍କର ନାମ ପ୍ରଧାନମନ୍ତ୍ରୀ ଭାବରେ ସରକାରୀ ସ୍ତରରେ ଘୋଷଣା କରାଯିବା ପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଯେଉଁ ଅଭିନନ୍ଦନ ଜଣାଇଥିଲେ, ସେଥିରେ ସେ ଉକ୍ତ ରୋଡମ୍ୟାପ୍ର ବିଶେଷ ଭାବରେ ଉଲ୍ଲେଖ କରିଥିଲେ। ମଙ୍ଗଳବାର ଦିନ ସନ୍ଧ୍ୟାରେ ଉଭୟ ଦେଶର ବୈଦେଶିକ ମନ୍ତ୍ରୀମାନଙ୍କ ମଧ୍ୟରେ ଏ ସମ୍ପର୍କରେ ଟେଲିଫୋନ୍ରେ କଥାବାର୍ତ୍ତା ହୋଇଛି। ଉଭୟ ଦେଶ ମଧ୍ୟରେ ହେବାକୁ ଥିବା ମୁକ୍ତ ବାଣିଜ୍ୟ ଚୁକ୍ତି ବା ଏଫ୍ଟିଏ ନେଇ ମଧ୍ୟ ସ୍ପଷ୍ଟତା ଆସିବାର ସମ୍ଭାବନା ବ୍ୟକ୍ତ କରାଯାଉଛି। ବ୍ରିଟେନର ପ୍ରଧାନମନ୍ତ୍ରୀ ସୁନକ କନଜରଭେଟିଭ ପାର୍ଟି ସହିତ ଜଡ଼ିତ ଅଛନ୍ତି। ସେ ତାଙ୍କ ଦଳର ଭାରତୀୟ ବଂଶୋଦ୍ଭବମାନଙ୍କର ବୈଠକକୁ ସମ୍ବୋଧିତ କରି ନିଜକୁ ଭାରତ ଏବଂ ବ୍ରିଟେନ ମଧ୍ୟରେ ଜୀବନ୍ତ ସେତୁ ବୋଲି କହିଥିଲେ। ଆଗାମୀ ମାସ ଇଣ୍ଡୋନେସିଆରେ ହେବାକୁ ଥିବା ଜି-20 ବୈଠକରେ ଯେତେବେଳେ ସାରା ବିଶ୍ୱର ନେତାମାନେ ଏକାଠି ହେବେ, ସେତେବେଳେ ଭାରତୀୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ମଧ୍ୟରେ ଭେଟ ହୋଇପାରେ ବୋଲି ବର୍ତ୍ତମାନଠୁ ଅନୁମାନ କରାଯାଉଛି। ଋଷି ସୁନକ ମଧ୍ୟ ଭାରତ ଏବଂ ବ୍ରିଟେନ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବାର ପ୍ରବଳ ସମର୍ଥକ ବୋଲି କୁହାଯାଉଛି। ସେ ଉଭୟ ଦେଶ ମଧ୍ୟରେ ହେବାକୁ ଥିବା ମୁକ୍ତ ବାଣିଜ୍ୟ ଚୁକ୍ତି ବା ଏଫ୍ଟିଏର ସମର୍ଥନ ମଧ୍ୟ କରିଆସୁଛନ୍ତି। ପୂର୍ବରୁ ସେ କହିଥିଲେ ଯେ ସେ ଏପରି ମୁକ୍ତ ବାଣିଜ୍ୟ ଚୁକ୍ତି ବା ଏଫ୍ଟିଏର ସମର୍ଥନ କରନ୍ତି, ଯେଉଁଥିରେ ଉଭୟ ଦେଶକୁ ଲାଭ ହେଉଥିବ ଏବଂ ଉଭୟ ଦେଶର କମ୍ପାନୀଗୁଡ଼ିକୁ ପରସ୍ପର ଦେଶରେ କାମ କରିବାରେ ଏବଂ ପୁଞ୍ଜି ବିନିଯୋଗ କରିବାରେ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ସମସ୍ତ ବିଶ୍ୱବାସୀ ଏହା ମଧ୍ୟ ଆଶା ରଖିଛନ୍ତି ଯେ ଆଗକୁ ଭାରତ ଏବଂ ବ୍ରିଟେନର ସମ୍ପର୍କ ଆହୁରି ଘନିଷ୍ଠ ହେବ। ଏକ ନୂତନ ସମ୍ପର୍କର ମୂଳଦୁଆ ଆରମ୍ଭ ବର୍ତ୍ତମାନ ହେବାକୁ ଯାଉଛି। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।